Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଅଷ୍ଟମ ଶ୍ରେଣୀ NMMS ଏକ୍ଜାମ୍ର ଯେଉଁ ତୁମର ପରୀକ୍ଷା ହେଲା 22 ତାରିଖରେ, ତା'ର ସମ୍ପୂର୍ଣ୍ଣ ଆନ୍ସର୍ କି ସ୍ୟାଟ୍ର ଡିସ୍କସନ୍ କରିବା ଏଇ ଭିଡ଼ିଓରେ। 1ରୁ 90 ପର୍ଯ୍ୟନ୍ତ କରେକ୍ଟ ଆନ୍ସର୍ କି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ନିମ୍ନସ୍ଥ ଚିତ୍ରରେ AC is equal to BC is equal to CD। ଏଇ ଯେଉଁ ଭିଡ଼ିଓରେ ମୁଁ କେବଳ ଆନ୍ସର୍ କି ଡିସ୍କସନ୍ କରିଦେବି, କିନ୍ତୁ ମ୍ୟାଥ୍ ପାଇଁ ଆ ପରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, ଯେଉଁଥିରେ ତାର ଏକ୍ସପ୍ଲାନେସନ୍ ସହିତ ଭିଡ଼ିଓଟି ଥିବ। କ୍ଲିଅର୍? ଦେଖ, କହିଲା କି ନିମ୍ନସ୍ଥ ଚିତ୍ରରେ AC is equal to BC is equal to CD, B କୋଣଟା 38 degree ହେଲେ ADEଟା କେତେ ହେବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 128 ଡିଗ୍ରୀ। ଯେଉଁଟା ମୁଁ ଠିକ୍ ମାରୁଛି ସେଇଟାକୁ ଦେଖ, ଯାହାଫଳରେ କି ତୁମେ ତାର ମୋର କେତେ ଭୁଲ ଠିକ୍ଟାକୁ ତୁମେ ଜାଣିପାରିବ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଯିବା, 2 ନମ୍ବର କ୍ୱେଶ୍ଚିନ୍। ଜଣେ ମାଲଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। ଖୁଚୁରା ଦୋକାନୀଟି ସେହି ଚାଉଳ ବସ୍ତାକୁ 15% ଲାଭ ରଖି ଗ୍ରାହକକୁ ବିକିଲା। ତେବେ ଗ୍ରାହକ ଜଣକ କେତେ ଦାମ ଦେଇ ଚାଉଳ ବସ୍ତାଟି କିଣିଲା? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 1012 ଟଙ୍କା ଦେଇ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ୍ସ ଓ ୱାଇ ସଳଖ ଚଳନ ଥିଲେ ନିମ୍ନସ୍ଥ ସାରଣୀରେ ଶୂନ୍ୟ ସ୍ଥାନରେ କେଉଁ ସଂଖ୍ୟା ରହିବ? ଏଠି କ'ଣ ରହିବ? ଏଠି 4.5, ଏଠି 13.5, ଏଠି 7.5, ଏଠି 22.5। ଏଠି କେତେ ରହିବ? 3 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଏଠି ରହିବ 6.5। ନେକ୍ସଟ ଯିବା। କୌଣସି ମୂଳଧନ ଉପରେ ବାର୍ଷିକ 5% ହାରରେ 8 ବର୍ଷର ସୁଧ 4200 ଟଙ୍କା ହେଲେ ସେହି ମୂଳଧନ ଉପରେ ବାର୍ଷିକ 10% ହାରରେ 3 ବର୍ଷର ସୁଧ କେତେ ହେବ? ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 3150 ଟଙ୍କା ହେବ। 5 ନମ୍ବର କ୍ୱେଶ୍ଚିନ୍ ଯିବା। 10 ଜଣ ପରୀକ୍ଷକ 8 ଦିନରେ 2000 ଖାତା ଦେଖନ୍ତି। ତେବେ 12 ଜଣ ପରୀକ୍ଷକ କେତେ ଦିନରେ 3000 ଖାତା ଦେଖିପାରିବେ? 5 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 10। ନେକ୍ସଟ କ୍ୱେଶ୍ଚିନ୍ ଯିବା, 6 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 36 କିଲୋମିଟର। ଉକ୍ତ ଟ୍ରେନ୍ଟି 10 ସେକେଣ୍ଡରେ ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକକୁ ଅତିକ୍ରମ କଲା। ତାହେଲେ ଟ୍ରେନ୍ଟିର ଦୈର୍ଘ୍ୟ କେତେ ହେବ? କେତେ ହେବ? ଉତ୍ତର ହେଇଯିବ 100 ମିଟର। 7 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ଘରର ଦୈର୍ଘ୍ୟ ପୂର୍ବ ପଶ୍ଚିମ 12 ମିଟର ଓ ପ୍ରସ୍ଥ 10 ମିଟର। ଏହାର କାନ୍ଥକୁ ଲାଗି ପୂର୍ବ ଓ ଦକ୍ଷିଣ ପାର୍ଶ୍ୱରେ 2 ମିଟର ଚଉଡ଼ାର ଗୋଟିଏ ନିରବିଚ୍ଛିନ୍ନ ବାରଣ୍ଡା ଅଛି। ତାହେଲେ ବାରଣ୍ଡାର କ୍ଷେତ୍ରଫଳ କେତେ ହେବ? ଉତ୍ତର ହେଉଛି କ'ଣ? 48 ବର୍ଗ ମିଟର। 8 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 24 ମିଟର ଓ ପ୍ରସ୍ଥ 15 ମିଟର। ଏହାର କ୍ଷେତ୍ରଫଳ ଏକ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 10 ଗୁଣ ହେଲେ ବର୍ଗାକାର କ୍ଷେତ୍ରର ପରିସୀମା କେତେ ମିଟର ହେବ? ଉତ୍ତର ହେଇଯିବ କ'ଣ? Option number B, 24 metre. 9 number question ଯିବା। ଗୋଟିଏ ଚକର ବ୍ୟାସାର୍ଦ୍ଧ 21 ସେଣ୍ଟିମିଟର। ଏହା କେତେ ଥର ଘୂରିଲେ 66 ମିଟର ଦୂରତା ଅତିକ୍ରମ କରିପାରିବ? ଉତ୍ତର ହେଉଛି ଅପସନ୍ ନମ୍ବର ଏ, 50। 10 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ବାକ୍ସରେ ଛଅଟି କମଳା ରଙ୍ଗ, ତିନୋଟି ଧଳା ରଙ୍ଗର ଓ ଛଅଟି ନୀଳ ରଙ୍ଗର ବଲ୍ ଅଛି। ଆଖି ବନ୍ଦ କରି କମଳା ରଙ୍ଗର ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ ହେବ? 10 ନମ୍ବର ଉତ୍ତର କେତେ ହେଇଯିବ? ଅପସନ୍ ନମ୍ବର ସି, 6/15 ହେଇଯିବ କରେକ୍ଟ ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଯିବା। 5 XY minus 4 XYZ minus 2 XYରୁ 3 XYZ plus 5 XY minus 2 XY ବିୟୋଗ କଲେ ବିୟୋଗ ଫଳ କେତେ ହେବ? 11 ନମ୍ବର ଉତ୍ତର ହେଇଯିବ option number A, minus 7 XYZ ହେବ। 12 ନମ୍ବର କ୍ୱେଶ୍ଚିନ୍ ଯିବା। ଟ୍ରାଙ୍ଗେଲ୍ ABCରେ ଏ କୋଣ is equal to ବି କୋଣ ପ୍ଲସ୍ 10 ଡିଗ୍ରୀ, ବି କୋଣଟା ହେଉଛି ସି କୋଣ ପ୍ଲସ୍ 10 ଡିଗ୍ରୀ ହେଲେ ମେଜର କୋଣ ବିଟା କେତେ ହେବ? 12 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 60 ଡିଗ୍ରୀ। 13 ନମ୍ବର କ୍ୱେଶ୍ଚିନ୍ ଯିବା। ଚାଉଳର ମୂଲ୍ୟ 22% ବଢ଼ିଯିବାରୁ କ୍ୱିଣ୍ଟାଲ ପ୍ରତି ଦର 82 ଟଙ୍କା 50 ପଇସା ଅଧିକ ହେଲା। ଦର ବଢ଼ିବା ଆଗରୁ ଚାଉଳ କ୍ୱିଣ୍ଟାଲ ପ୍ରତି ଦର କେତେ ଥିଲା? 13 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, 375 ଟଙ୍କା ଥିଲା। 14 ନମ୍ବର କ୍ୱେଶ୍ଚିନ୍ ଯିବା। X such that S square minus 25 equal to 0କୁ ତାଲିକା ପଦ୍ଧତିରେ ଲେଖିଲେ କେଉଁଟି ଉତ୍ତର ଠିକ୍ ହେବ? 14 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 5 ଆଉ ମାଇନସ୍ 5। 15 ନମ୍ବର କ୍ୱେଶ୍ଚିନ୍ ଯିବା। ମାଇନସ୍ 5/7ର ଗୁଣନାତ୍ମକ ବିଲୋମୀର ଯୋଗାତ୍ମକ ବିଲୋମୀ କିଏ? ଉତ୍ତର ହେଉଛି ଅପସନ୍ ନମ୍ବର ସି, 7/5। 15 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି।
ନେକ୍ସଟ କ୍ୱେଶ୍ଚିନ୍ ଯିବା, 16 ନମ୍ବର କ୍ୱେଶ୍ଚିନ୍ ଯିବା। A square plus B square is equal to 15, AB is equal to 6 ହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ହେବ? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 27। 17 ନମ୍ବର କ୍ୱେଶ୍ଚିନ୍ ଯିବା। ଦୁଇଟି ପରସ୍ପର ଅନୁପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟଟିର 5 ଗୁଣ ହେଲେ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ପରିମାଣ କେତେ ହେବ? 17 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 15 ଡିଗ୍ରୀ। 18 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନସ୍ଥ ଚିତ୍ରରେ ମେଜର କୋଣ 1 is equal to x minus 10 degree, major କୋଣ 2 is equal to x plus 10 degree ହେଲେ ଏକ୍ସର ମାନ କେତେ? 18 ନମ୍ବର ଉତ୍ତର କ'ଣ ହେଇଯିବ? Option number A, 90 degree. 19 number question ଯିବା। ଦୁଇଟି ସଂଖ୍ୟାର ଯୋଗଫଳ ଏକ୍ସ ଓ ବିୟୋଗଫଳ ୱାଇ ହେଲେ ବୃହତ୍ତର ସଂଖ୍ୟାର ଦୁଇ ଗୁଣ କେତେ ହେବ? କେତେ ହେବ? ଉତ୍ତର ହେଇଯିବ option number C, x plus y ହେବ। 20 ନମ୍ବର କ୍ୱେଶ୍ଚିନ୍ କହୁଛି, 2 ବାଇ 5ର ଘାତ 7ରେ କେତେ ଗୁଣନ କଲେ ଗୁଣଫଳ 5 ବାଇ 2ର ଘାତ ମାଇନସ୍ 10 ହେବ? 20 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, 5 ବାଇ 2ର ଘାତ ମାଇନସ୍ 3। 21 ନମ୍ବର କ୍ୱେଶ୍ଚିନ୍ ଯିବା। ଓଜୋନ ଢାଲ ସୂର୍ଯ୍ୟାଲୋକରୁ ଡ୍ୟାସ୍ ଶୋଷଣ କରେ। ଡ୍ୟାସ୍ ଶୋଷଣ କରେ। ଉତ୍ତର ହେଉଛି ୟୁଭି ରଶ୍ମି। 21 number C is correct answer. 22 number question ଯିବା। କେଉଁ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ନିଆଁକୁ ଲିଭାଇ ପାରେ ନାହିଁ? କେଉଁ ଅଗ୍ନିକାଣ୍ଡ କ୍ଷେତ୍ରରେ? ଉତ୍ତର ହେଇଯିବ ବିଦ୍ୟୁତ ଜନିତ। 22 ନମ୍ବର ଉତ୍ତର ହେଇଯିବ, 22 ନମ୍ବର ସମସ୍ତ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 23 ନମ୍ବର କ୍ୱେଶ୍ଚିନ୍, କୋଇଲାର ଅନ୍ତର୍ଧୂମପାତନର କେଉଁଟି ଏକ ଉତ୍ପାଦ ନୁହେଁ? 23 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବିଟୁମେନ୍। ପିତ୍ତଳରେ କେଉଁ କେଉଁ ଧାତୁ ମିଶ୍ରିତ ଅବସ୍ଥାରେ ଥାଏ? ପିତ୍ତଳରେ ତମ୍ବା ଓ ଦସ୍ତା କ'ଣ ମିଶ୍ରିତ ଅବସ୍ଥାରେ ଥାଏ। Option number B is correct answer. 25 number question ଯିବା। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣା ନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକ କ'ଣ ବୋଲି କୁହାଯାଏ? ସେଗୁଡ଼ିକୁ ଉତ୍ତର କହିବ ପ୍ରଚ୍ଛନ୍ନ ସମ୍ବଳ ବୋଲି କୁହାଯାଏ। Option number D is correct answer. ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ମ୍ୟାଥର ମଧ୍ୟ ଏକ୍ସପ୍ଲାନେସନ୍ ଭିଡ଼ିଓ ପାଇପାରିବ। 26 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁଟି ପୁନଃଚକ୍ରଣ ଯୋଗ୍ୟ ଆବର୍ଜନା ନୁହେଁ? 26 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ମଟର ଗାଡ଼ି ଧୂଆଁ। 27 ନମ୍ବର କ୍ୱେଶ୍ଚିନ୍ ଯିବା। କାହା ଲୋମରୁ ତିଆରି ସାଲକୁ ପଶମିନା ସାଲ ବୋଲି କୁହାଯାଏ? 27 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, କାଶ୍ମୀର ଛେଳି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭିନେଗାର ଓ ଖାଇବା ସୋଡ଼ାର ରାସାୟନିକ ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ମିଳେ? ଭିନେଗାର ଓ ଖାଇବା ସୋଡ଼ା ରାସାୟନିକ ପ୍ରତିକ୍ରିୟାରେ କେଉଁ ଗ୍ୟାସ୍ ମିଳିଥାଏ? ଉତ୍ତର ହେଇଯିବ ଅଙ୍ଗାରକାମ୍ଳ ଗ୍ୟାସ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଇରନ୍ ସଲଫେଟ୍ ଦ୍ରବଣର ବର୍ଣ୍ଣ କିପରି? 29 ନମ୍ବର କ୍ୱେଶ୍ଚିନ୍, ଆଇରନ୍ ସଲଫେଟ୍ ଦ୍ରବଣର ବର୍ଣ୍ଣ କିପରି? ଉତ୍ତର ହେଉଛି ଅପସନ୍ ନମ୍ବର ଡି, ସବୁଜ। ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକ ସୃଷ୍ଟି କରେ? 30 ନମ୍ବର କ୍ୱେଶ୍ଚିନ୍, ଲୁହା ଓ ଗନ୍ଧକ ଉତ୍ତପ୍ତ ହୋଇ ରାସାୟନିକ ପ୍ରତିକ୍ରିୟା କରି କେଉଁ ଯୌଗିକଟି ସୃଷ୍ଟି କରିଥାଏ? ଉତ୍ତର ହେଉଛି ଫେରସ୍ ସଲଫାଇଡ୍। 31 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ ଚୂନ ପାଣିର ସଂକେତଟା କେଉଁଟି? ଚୂନ ପାଣିର ସଂକେତ ହେଉଛି CaOH2। Option number C is correct answer. Next question ଯିବା। 32 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଏକ ଅଣୁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇ ପରମାଣୁ ଥିବା ଅଣୁ? ଅମ୍ଳଜାନ, କାର୍ବନ, ଆଲୁମିନିୟମ, କ୍ୟାଲସିୟମ। ଉତ୍ତର କ'ଣ ହେଇଯିବ? ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉପରାଷ୍ଟ୍ରପତି ସର୍ବାଧିକ ନିମ୍ନୋକ୍ତ କେତେ ଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ପଦବୀରେ ରହିପାରିବେ? 3 ମାସ, 6 ମାସ, 9 ମାସ ନା 1 ବର୍ଷ? 33 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 6 ମାସ। 34 ନମ୍ବର କ୍ୱେଶ୍ଚିନ୍ ଯିବା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପରିଚାଳନା ସମିତିର ସଭ୍ୟ ସଚିବ ଭାବରେ ନିମ୍ନୋକ୍ତ କିଏ କାର୍ଯ୍ୟ କରନ୍ତି? ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଜିଲ୍ଲାପାଳ ନା ଉପଖଣ୍ଡ ଅଧିକାରୀ? 34 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଜିଲ୍ଲାପାଳ। 35 ନମ୍ବର କ୍ୱେଶ୍ଚିନ୍ ଯିବା। କୌଣସି ପରିପଥକୁ ମୁକ୍ତ କିମ୍ବା ମୁଦିତ କରିବାକୁ କାହାର ଆବଶ୍ୟକତା ଅଛି? ଚୁମ୍ବକ, ବିଦ୍ୟୁତ ସୁଇଚ୍, ଫ୍ୟୁଜ୍ ନା ସେଲ୍? 35 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବିଦ୍ୟୁତ ସୁଇଚ୍। 36 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟୁତର ଚୁମ୍ବକୀୟ ପ୍ରଭାବ ଆଧାରିତ? ଉତ୍ତର ହେଉଛି ଅପସନ୍ ନମ୍ବର ବି, ବିଦ୍ୟୁତ ଘଣ୍ଟି। 37 ନମ୍ବର କ୍ୱେଶ୍ଚିନ୍ ଯିବା। ଗଛରୁ ଖସୁଥିବା ଏକ ଫଳର ଗତି ଡ୍ୟାସ୍ ଗତି ଅଟେ। କେଉଁ ଗତି ଅଟେ? ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ସରଳ ରୈଖିକ ଗତି ଅଟେ। 38 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ କାର୍ 20 ମିନିଟ୍ରେ 35 କିଲୋମିଟର ଦୂରତା ଅତିକ୍ରମ କଲେ କାର୍ର ଘଣ୍ଟା ପ୍ରତି ବେଗ କେତେ କିଲୋମିଟର ହେବ?
ଉତ୍ତର ହେଉଛି 105 କିଲୋମିଟର ପର ଘଣ୍ଟା ହେବ। 38 number D is correct answer. 39 number question ଯିବା। ଅବତଳ ଦର୍ପଣର ଅତି ନିକଟରେ ଥିବା ବସ୍ତୁ ଥିଲେ ପ୍ରତିବିମ୍ବ ଡ୍ୟାସ୍ ହୁଏ। ପ୍ରତିବିମ୍ବ କ'ଣ ହୁଏ ନା ବଡ଼, ସଳଖି ଓ ଆଭାସ ହୁଏ। ବଡ଼, ସଳଖ, ଆଭାସ ହୁଏ। Option number A is correct answer. 40 number question ଯିବା। ସମତଳ ଦର୍ପଣ ସମ୍ମୁଖରେ 7 ସେଣ୍ଟିମିଟର ଦୂରରେ ଗୋଟିଏ ବସ୍ତୁ ଥିଲା। ବସ୍ତୁର ଦୂରତା 3 ସେଣ୍ଟିମିଟର ବଢ଼ାଇଲେ ପ୍ରତିବିମ୍ବର ଦୂରତା କେତେ ହେବ? ଉତ୍ତର ହେଇଯିବ କ'ଣ? Option number D, 10 centimetre. 41 number question ଯିବା। ଜଳପୂର୍ଣ୍ଣ ଟିଣ ପାତ୍ରକୁ ଗରମ କରି ଥଣ୍ଡା କଲେ ଟିଣ ପାତ୍ର ଭିତରର ବାୟୁର ଡ୍ୟାସ୍ ହ୍ରାସ ହୁଏ। 41 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଚାପ। 42 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷର ଅବସର ଗ୍ରହଣ କରନ୍ତି? କେତେ ବର୍ଷରେ? ଉତ୍ତର ହେଉଛି 65 ବର୍ଷରେ। Option number A is correct answer. 43 number question, ବିଶିଷ୍ଟ ସମ୍ବିଧାନବିତ୍ ପାଲଖିୱାଲା ସମ୍ବିଧାନର ପ୍ରସ୍ତାବନକୁ କ'ଣ କହୁଛନ୍ତି? କ'ଣ କହୁଛନ୍ତି ନା ପରିଚୟ ପତ୍ର କହୁଛନ୍ତି। Option number B is correct answer. 44 number question ଯିବା। ଯେଉଁ ସମ୍ବିଧାନ ସହଜ ଉପାୟରେ ସଂଶୋଧନ କରାଯାଇପାରେ, ତାହାକୁ କେଉଁ ସମ୍ବିଧାନ ବୋଲି କୁହାଯାଏ? କେଉଁ ସମ୍ବିଧାନ ବୋଲି କୁହାଯାଏ? ଅଲିଖିତ ସମ୍ବିଧାନ ବୋଲି କୁହାଯାଏ। 45 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ମସିହାରେ ରାଉଲଟ ଆକ୍ଟ ଗୃହୀତ ହୋଇଥିଲା? ଉତ୍ତର ହେଇଯିବ କ'ଣ? Option number B, 1919। Next question ଯିବା। ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କୁ ନିମ୍ନୋକ୍ତ କିଏ ଶପଥ ପାଠ କରାନ୍ତି? କିଏ କରିଥାନ୍ତି? ରାଜ୍ୟପାଳ। 47 ନମ୍ବର କ୍ୱେଶ୍ଚିନ୍ ଯିବା। ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ନିମ୍ନୋକ୍ତ କିଏ ନିଯୁକ୍ତି ଦିଅନ୍ତି? 47 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ରାଜ୍ୟପାଳ। 48 ନମ୍ବର କ୍ୱେଶ୍ଚିନ୍ ଯିବା। ଭାରତ ସରକାରଙ୍କର ପ୍ରଶାସନିକ ମୁଖ୍ୟ ନିମ୍ନୋକ୍ତ ମଧ୍ୟରୁ କିଏ ଅଟନ୍ତି? ଉତ୍ତର ହେଉଛି କ'ଣ? 48 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ପ୍ରଧାନମନ୍ତ୍ରୀ। 49 ନମ୍ବର କ୍ୱେଶ୍ଚିନ୍ ଯିବା। ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ନାଗରିକମାନଙ୍କର ସମ୍ବିଧାନର ନିମ୍ନୋକ୍ତ କେତେ ଧାରାରେ ପ୍ରଦତ୍ତ ସ୍ୱାଧୀନତା ଅଧିକାର ଆପେ ଆପେ ନିଲମ୍ବିତ ହୁଏ? 49 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 19 ଧାରା। 50 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ମୌସୁମୀ ବାୟୁ ପ୍ରବାହରେ ଖରାଦିନେ ରାଜସ୍ଥାନରେ ବର୍ଷା ହୁଏ? ପୂର୍ବ ପଶ୍ଚିମ, ଦକ୍ଷିଣ ପଶ୍ଚିମ, ଉତ୍ତର ଦକ୍ଷିଣ, ଉତ୍ତର ପୂର୍ବ। 50 ନମ୍ବର ଉତ୍ତର କ'ଣ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି, ଉତ୍ତର ଦକ୍ଷିଣ। 51 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ ଦୋଳକ 2 ସେକେଣ୍ଡରେ 20 ଥର ପୂର୍ଣ୍ଣ ଦୋଳନ କଲେ ତାର ଆବୃତ୍ତି କେତେ ହେବ? କେତେ ହେବ? 40 ହର୍ଜ। 42 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ଘର୍ଷଣ ହ୍ରାସକ ପଦାର୍ଥ ନୁହେଁ? କେଉଁଠି ନୁହେଁ? ସାବୁନ ପାଣି। 53 ନମ୍ବର କ୍ୱେଶ୍ଚିନ୍ ଯିବା। 2 ଏ ବର୍ଗ ମିଟର କ୍ଷେତ୍ରଫଳ ଉପରେ 2 ଏ ନ୍ୟୁଟନ ବଳ ପ୍ରୟୋଗ କରାଗଲେ ଚାପର ପରିମାଣ କେତେ ହେବ? ଉତ୍ତର ହେଇଯିବ option number A, 1 newton per metre square. 54 number question ଯିବା। ଏ ବି ମଧ୍ୟରେ ଏକ ବସ୍ତୁ ଅବସ୍ଥିତ। ଏହା ଉପରେ ଏ ଠାରୁ 3 ଏଫ୍ ବଳ ଓ ବି ଠାରୁ 5 ଏଫ୍ ବଳ କ୍ରିୟାଶୀଳ ହେଲେ ବସ୍ତୁଟି କେଉଁ ବଳରେ କେଉଁ ଦିଗ ଗତି କରିବ? 54 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବି ଏ ଦିଗରେ 2 ଏଫ୍ ବଳରେ। 55 ନମ୍ବର କ୍ୱେଶ୍ଚିନ୍ ଯିବା। ଅଟୋମାନ ସାମ୍ରାଜ୍ୟର ସୁଲତାନ ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? ଦ୍ୱିତୀୟ ମହମ୍ମଦ, ନାଦିର ଶାହ, ମହମ୍ମଦ ଘୋରୀ ନା ମାମୁଦ? 55 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଦ୍ୱିତୀୟ ମହମ୍ମଦ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 56 ନମ୍ବର କ୍ୱେଶ୍ଚିନ୍ ଯିବା। ଅନ୍ଧକୂପ ହତ୍ୟା ଘଟଣା ନିମ୍ନୋକ୍ତ କେଉଁଠାରେ ଥିଲା? କେଉଁଠାରେ ଥିଲା? କର୍ଣ୍ଣାଟକରେ ଥିଲା। ନିମ୍ନଲିଖିତ ମଧ୍ୟରୁ ବାହାମନୀ ରାଜ୍ୟର ରାଜଧାନୀ ନାମ କ'ଣ ଥିଲା? ବାହାମନୀ ରାଜ୍ୟର ରାଜଧାନୀ କ'ଣ ଥିଲା? ଗୁଲବର୍ଗା। Option number A is correct answer. Next question ଯିବା। ନିମ୍ନୋକ୍ତ କିଏ ବନାରସରେ ଏକ ସଂସ୍କୃତ କଲେଜ ସ୍ଥାପନ କରିଥିଲେ? କିଏ କରିଥିଲେ? ଉତ୍ତର ହେଉଛି Lord Clive. Option number A is correct answer. Next question ଯିବା। ଜ୍ୟୋତିବା ରାଓ ଫୁଲେ ନିମ୍ନୋକ୍ତ କେଉଁ ସ୍ଥାନର ଜଣେ ସମାଜ ସଂସ୍କାରକ ଥିଲେ? କେଉଁ ସ୍ଥାନର? ଉତ୍ତର ହେଉଛି କ'ଣ? ମହାରାଷ୍ଟ୍ରର। 60 ନମ୍ବର କ୍ୱେଶ୍ଚିନ୍ କହିଲା, ସଂକ୍ଷେପ ଶାରୀରିକ ବର୍ତ୍ତିକା ସଂସ୍କୃତ ଭାଷାରେ କିଏ ରଚନା କରିଛନ୍ତି? 60 ନମ୍ବର ଉତ୍ତର ଅପସନ୍ ନମ୍ବର ସି, ପ୍ରତାପ ରୁଦ୍ରଦେବ। 61 ନମ୍ବର କ୍ୱେଶ୍ଚିନ୍ ଯିବା। ଇଂରେଜମାନେ ଓଡ଼ିଶା ଅଧିକାର କଲା ପରେ ସରକାରୀ ଆଇନ ଓ ନୀତି ନିୟମ କେଉଁ ଭାଷାରେ ଅନୁଦିତ ହୋଇଥିଲା? 61 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବଙ୍ଗାଳା ଓ ଓଡ଼ିଆ। 62 ନମ୍ବର କ୍ୱେଶ୍ଚିନ୍, ଇଂଲଣ୍ଡର ରାଣୀ ଭିକ୍ଟୋରିଆ ଭାରତ ଶାସନ କ୍ଷମତା ହାତକୁ ନେଲେ ବୋଲି ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଘୋଷଣାପତ୍ର ପାଠ କଲେ? ଦିଲ୍ଲୀ, ମାଡ୍ରାସ, କଲିକତା ନା ଆହ୍ଲାବାଦ? 62 ନମ୍ବର ଉତ୍ତର ହେଇଯିବ option number A, Delhi. Next question ଯିବା। ଇଂରେଜ ଦୋରାବିଷେଇଙ୍କୁ ନିମ୍ନୋକ୍ତ କେଉଁ ସ୍ଥାନରୁ ଧରିଲେ? ଭଦ୍ରକ, ବାରିପଦା, ବାଲେଶ୍ୱର ନା ଅନୁଗୁଳ? 63 ନମ୍ବର ଉତ୍ତର କ'ଣ ହେଇଯିବ? Option number B, Baripada.
64 ନମ୍ବର କ୍ୱେଶ୍ଚିନ୍ ଯିବା, ଦିନାର ମାନେ ବଙ୍ଗଦେଶର ନିମ୍ନୋକ୍ତ କେଉଁ ସ୍ଥାନରେ ବାଣିଜ୍ୟ କୋଠି ସ୍ଥାପନ କରିଥିଲେ? 64 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ସୁତାନଟି। 65 ନମ୍ବର କ୍ୱେଶ୍ଚିନ୍ ଯିବା, ଅମଳ ହୋଇଥିବା ଶସ୍ୟରୁ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ୱିନୋଇଂ ବୋଲି କୁହାଯାଏ। Option number A is correct answer. Next question ଯିବା, 66, କେଉଁଟି ପରଜୀବୀୟ ପୋଷଣର ଅନ୍ତର୍ଭୁକ୍ତ ନୁହେଁ? କେଉଁଟି? ଉତ୍ତର ହେଉଛି କ'ଣ? ଆମିବା। 67 ନମ୍ବର କ୍ୱେଶ୍ଚିନ୍ ଯିବା, କ୍ଷୁଦ୍ରାନ୍ତର ଶେଷ ଭାଗରେ ପୃଷ୍ଟିସାର ଜାତୀୟ ଖାଦ୍ୟ ହଜମ ହୋଇ କେଉଁଥିରେ ପରିଣତ ହୋଇଥାଏ? କେଉଁଥିରେ ପରିଣତ ହୋଇଥାଏ? ଉତ୍ତର ହେଉଛି ଆମିନୋ ଏସିଡ୍ରେ। 68 ନମ୍ବର କ୍ୱେଶ୍ଚିନ୍, ଯୁବକ୍ରାନ୍ତି ସମୟରେ ପୁଅମାନଙ୍କର କେଉଁ ଅଙ୍ଗ ଫୁଲି ଆଗକୁ ବାହାରି ଆସିବା ପରି ଦେଖାଯାଏ? 68 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଗଳଘଣ୍ଟିକା। 69 ନମ୍ବର କ୍ୱେଶ୍ଚିନ୍ ଯିବା, ସ୍ୱେଦଗ୍ରନ୍ଥି ଓ ତୈଳଗ୍ରନ୍ଥିରୁ କ୍ଷରଣ ଅଧିକ ହେଲେ ଅନେକଙ୍କ ମୁହଁରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଧିକ ବାହାରେ? ଉତ୍ତର ହେଉଛି ଅପସନ୍ ନମ୍ବର ବି, ବ୍ରଣ ବାହାରେ। 70 ନମ୍ବର କ୍ୱେଶ୍ଚିନ୍ ଯିବା, ବେଙ୍ଗର ବିକାଶର କେତୋଟି ଅବସ୍ଥା ରହିଛି? ବେଙ୍ଗର ବିକାଶର ତିନୋଟି ଅବସ୍ଥା ରହିଛି। 71 ନମ୍ବର କ୍ୱେଶ୍ଚିନ୍ ଯିବା, ନେଷ୍ଟିରେ ଥିବା ସୂତା ଭଳି ଅଂଶକୁ କ'ଣ କୁହାଯାଏ? ଉତ୍ତର ହେଇଯିବ କ'ଣ? ଗୁଣସୂତ୍ର। 72 ନମ୍ବର କ୍ୱେଶ୍ଚିନ୍ ଯିବା, କ୍ଷୁଦ୍ରତମ କୋଷର ଆୟତନ କେତେ ମାଇକ୍ରୋମିଟର ଅଟେ? 72 ନମ୍ବର ଉତ୍ତର କ'ଣ ହେଇଯିବ? କ୍ଷୁଦ୍ରତମ କୋଷର ଆୟତନ କେତେ ମାଇକ୍ରୋମିଟର ଅଟେ? ଉତ୍ତର ହେଉଛି ଅପସନ୍ ନମ୍ବର ବି, 0.1ରୁ 0.5। 73 ନମ୍ବର କ୍ୱେଶ୍ଚିନ୍ ଯିବା, ବିପଦଗ୍ରସ୍ତ ଜାତିର ଉଦ୍ଭିଦ ଓ ପ୍ରାଣୀମାନଙ୍କର ନାମ କେଉଁ ପୁସ୍ତକରେ ରହିଛି? ଉତ୍ତର ହେଇଯିବ option number D, Red Data Book. 74 number question ଯିବା, କେଉଁ ଜଙ୍ଗଲରେ ଲୋମଶ ଲାଞ୍ଜ ବିଶିଷ୍ଟ ଗୁଣ୍ଡୁଚି ମୂଷା ଦେଖାଯାଏ? 74 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ପଚମାରୀ। 75 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ? ପଲିଷ୍ଟରିନ୍, ଟେଫଲନ୍, ଫର୍ମିକା ନା ପିଭିସି? 75 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଫର୍ମିକା। 76 ଯିବା, କେଉଁ ତାପମାତ୍ରାରେ କ୍ଷୀରକୁ ପାଶ୍ଚାରୀକରଣ କରାଯାଏ? ଉତ୍ତର କ'ଣ ହେଇଯିବ? Option number C, 70 degree Celsius. 77 number question ଯିବା, ସିଲିକା ଓ ମ୍ୟାଗ୍ନେସିୟମର ଗଠିତ ସ୍ତରକୁ କ'ଣ କୁହାଯାଏ? 77 ନମ୍ବର ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ସି, ମାଣ୍ଟଲ ବୋଲି କୁହାଯାଏ। 78 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନଲିଖିତ ମଧ୍ୟରୁ ବିମାନ ଚଳାଚଳ ପାଇଁ ଅନୁକୂଳ ସ୍ତର କେଉଁଟି? 78 ନମ୍ବର ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ସି, ଏକ୍ସୋସ୍ଫିୟର। 79 ନମ୍ବର କ୍ୱେଶ୍ଚିନ୍ ଯିବା, ଜଳ ଦିବସ କେବେ ପାଳିତ ହୁଏ? ଜଳ ଦିବସ କେବେ ପାଳିତ ହୁଏ? ଉତ୍ତର କ'ଣ ହେଇଯିବ? ଅପସନ୍ ନମ୍ବର ବି, ମାର୍ଚ୍ଚ ମାସ 22 ତାରିଖ। 80, କେଉଁଟି ଅସ୍ଥାୟୀ ଜନବସତି ସ୍ଥାପନର କାରଣ ନୁହେଁ? ଫଳମୂଳ ସଂଗ୍ରହ, ବାଣିଜ୍ୟ, ପଶୁପକ୍ଷୀ ଶିକାର ନା ଇଟା ତିଆରି? 80 ନମ୍ବର ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ଡି, ଇଟା ତିଆରି। 81 ନମ୍ବର କ୍ୱେଶ୍ଚିନ୍ ଯିବା, 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ତାପମାନ ଯନ୍ତ୍ର କେଉଁ ଇଂରାଜୀ ଅକ୍ଷର ଆକୃତି ବିଶିଷ୍ଟ? ଉତ୍ତର ହେଇଯିବ ଅପସନ୍ ନମ୍ବର ବି, you. 82 number question ଯିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରାଣୀ ନୁହେଁ? ଗୟଳ, ବାଇସନ୍, ସିଂହ ନା ଆଣ୍ଟିଲୋପ୍? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଆଣ୍ଟିଲୋପ୍। ନିମ୍ନଲିଖିତ କେଉଁ ତୃଣଭୂମିକୁ ପୃଥିବୀର ପଶୁଶାଳା ବୋଲି କୁହାଯାଏ? 83 ନମ୍ବର କ୍ୱେଶ୍ଚିନ୍, ପଶୁଶାଳା ବୋଲି କାହାକୁ କୁହାଯାଏ? ଲିଆନୋସକୁ। Option number C is correct answer. 84 number question ଯିବା, ମକା ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ ହୋଇଥାଏ? ମକା ଚାଷ ପାଇଁ କେତେ ପରିମାଣର? 84 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, 30ରୁ 70। 85 ଯିବା, ନିମ୍ନୋକ୍ତ କେଉଁ ଦେଶରେ ସ୍ଥାନାନ୍ତରିତ କୃଷିକୁ ରୋକା ବୋଲି କୁହାଯାଏ? Kenya. Option number A is correct answer. Next question ଯିବା, ଫ୍ରାନ୍ସର କକ୍ସେସ୍ ଅଞ୍ଚଳରେ ନିମ୍ନୋକ୍ତ କେଉଁଟି ମିଳେ? ମାଙ୍ଗାନିଜ, ଚୁନାପଥର, ଫସ୍ଫେଟ୍ ନା ନିକେଲ? 86 ନମ୍ବର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ମାଙ୍ଗାନିଜ। 87, ଡାଇକ୍ଲୋଫେନକୋ ଔଷଧ ପ୍ରୟୋଗ ହୋଇଥିବା ଗୃହପାଳିତ ପଶୁଙ୍କ ଶବ ଖାଇ ନିମ୍ନୋକ୍ତ କେଉଁ ପକ୍ଷୀଙ୍କ ବଂଶ ଲୋପ ପାଇଛି? ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଶାଗୁଣା। 88 ନମ୍ବର କ୍ୱେଶ୍ଚିନ୍ ଯିବା, ପୃଥିବୀର ଅଳ୍ପ ବୃଷ୍ଟି ହେଉଥିବା ଶୁଷ୍କ ଅଞ୍ଚଳରେ କେଉଁଟି ଦେଖାଯାଏ? କେଉଁଠି ଦେଖାଯାଏ? ଉତ୍ତର ହେଉଛି କ'ଣ? କଣ୍ଟାବନ। Option number C is correct answer. Next question ଯିବା, ନିମ୍ନୋକ୍ତ କେଉଁ ରାଜ୍ୟରେ ଲୋହିତ ଓ ପୀତ ମୃତ୍ତିକା ଦେଖାଯାଏ? ଲୋହିତ ଓ ପୀତ ମୃତ୍ତିକା, ଉତ୍ତର ହେଉଛି କ'ଣ? ଛତିଶଗଡ଼। 90 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଠିକ୍ ନୁହେଁ? ଏସିଆ ହିମାଳୟ, ଦକ୍ଷିଣ ଆମେରିକା ଆଣ୍ଡିଜ୍, ୟୁରୋପ ଆଲ୍ପସ୍ ନା ଉତ୍ତର ଆମେରିକା ଗୋବି? ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଉତ୍ତର ଆମେରିକା ଗୋବି। କ୍ଲିୟର? ଏତିକି ଥିଲା ଆମର ପ୍ରଶ୍ନପତ୍ର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ମ୍ୟାଟ୍ର ମଧ୍ୟ ମୁଁ ଅପଲୋଡ଼ କରିସାରିଛି। ଯେଉଁମାନେ ନ ଦେଖିଛ, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇ ତୁମେମାନେ ଦେଖିପାରିବ। Clear? Thank you so much. କାହାର କେତେ ମାର୍କ ଠିକ୍ ରହିଲା, ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ କହିପାରିବେ। Thank you.